ବାଣ ଫୁଟାଇବେ? 2 ଦିନ ପରେ ଆଲୋକର ପର୍ବ ଦୀପାବଳି। ବେରିୟମ ସଲ୍ଟ ଯୁକ୍ତ ରାସାୟନିକ ବାଣ ବିକ୍ରି ଉପରେ ରହିଛି ସୁପ୍ରିମକୋର୍ଟଙ୍କ କଟକଣା। କେବଳ ଗ୍ରୀନ୍ ଲୋଗୋ ଥିବା ବାଣ ଫୁଟାଯାଇପାରିବ। ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ପକ୍ଷରୁ ଜାରି ନିର୍ଦ୍ଦେଶନାମା ଅନୁସାରେ 125 ଡେସିବିଲରୁ ଅଧିକ ଶବ୍ଦ ସୃଷ୍ଟି କରୁଥିବା ବାଣ ବିକ୍ରିକୁ ନିଷେଧ କରାଯାଇଛି। ସକାଳ 6ଟାରୁ ରାତି 10ଟା ଯାଏଁ ବାଣ ଫୁଟାଇବାକୁ ଅନୁମତି ଦିଆଯିବ। ବଜାରରୁ ବାଣ କିଣିବା ବେଳେ ପ୍ୟାକେଟ୍ ଉପରେ ସବୁଜ ରଙ୍ଗର ଚିହ୍ନ ଦେଖି କିଣନ୍ତୁ। ସବୁଜ ବାଣ ଧୂଆଁ କିମ୍ବା ପାଉଁଶ ସୃଷ୍ଟି କରେ ନାହିଁ। ଏହି ବାଣ ଫୁଟିଲେ 110ରୁ 125 ଡେସିବେଲ ମଧ୍ୟରେ ଶବ୍ଦ ସୃଷ୍ଟି ହୋଇଥାଏ। ଏବେ ଗ୍ରୀନ୍ କ୍ରାକରର ଚାହିଦା ଅଧିକ ରହିଛି। କେଉଁ ବାଣ ଫୁଟାଇବେ? ଦିଲ୍ଲୀରେ ବାୟୁ ପ୍ରଦୂଷଣ ଏବେ ଚରମ ସୀମାରେ। ପରିବେଶ ପ୍ରଦୂଷଣକୁ ରୋକିବା ପାଇଁ ବେରିୟମ ସଲ୍ଟଯୁକ୍ତ ରାସାୟନିକ ବାଣ ବିକ୍ରି ଉପରେ ସୁପ୍ରିମକୋର୍ଟ କଟକଣା ଜାରି କରିଛନ୍ତି। ତେବେ ଦୀପାବଳିରେ ଗ୍ରୀନ୍ କ୍ରାକର ଫୁଟାନ୍ତୁ, ବାଣ ପକେଟ ଉପରେ ସବୁଜ ରଙ୍ଗର ଚିହ୍ନ ଦେଖିକି କିଣନ୍ତୁ, କାରଣ ସବୁଜ ବାଣ ଧୂଆଁ କିମ୍ବା ପାଉଁଶ ସୃଷ୍ଟି କରେ ନାହିଁ। ତେବେ କେଉଁ ବାଣ କିଣିବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି ଯୋଡ଼ି ହୋଇଛନ୍ତି। ଜୟଙ୍କ ପାଖକୁ ସିଧାସଳଖ ଯିବା। ଜୟ, ସୁପ୍ରିମକୋର୍ଟଙ୍କ କଟକଣା ପରେ ବାଣକୁ ନେଇ ଗୋଟେ ସମସ୍ତଙ୍କ ମନରେ ପ୍ରଶ୍ନ ଯେ କେଉଁ ବାଣ ଫୁଟାଇବା, କେଉଁ ବାଣ ନ ଫୁଟାଇବା, ଇଏ ନେଇ ଗୋଟେ ପ୍ରଶ୍ନବାଚୀ ରହିଛି। ପ୍ରକୃତରେ ଯେଉଁ ଦୋକାନୀ, ବାଣ ଦୋକାନୀ ବାଣ ବିକ୍ରି କରୁଛନ୍ତି ଏବଂ ଯେଉଁ ଗ୍ରାହକ ବାଣ କିଣୁଛନ୍ତି, ସେମାନେ ସମସ୍ତେ ଅବଗତ ଅଛନ୍ତି ତ ଯେ ପ୍ରକୃତରେ କେଉଁ ବାଣ କିଣିବେ? ଜୟ।
ଦେଖନ୍ତୁ, ବାଣ ଅଧିକ ଶବ୍ଦ ପ୍ରଦୂଷଣ ସୃଷ୍ଟି କରୁଥିବା ବାଣ ଏବଂ କ୍ଷତିକାରକ ପରିବେଶ ପାଇଁ ଯେଉଁଗୁଡ଼ା କ୍ଷତିକାରକ, ପରିବେଶକୁ ଯେଉଁଗୁଡ଼ା ପଲ୍ୟୁଟ୍ କରିବ, ତାକୁ ତ ମୂଳରୁ ଆମେ ଜାଣିଛନ୍ତି। ୟା ପରେ ଗୋଟେ ଆକୁ ବ୍ୟାନ୍ କରାଯାଇଛି। ବିଗତ ବର୍ଷ ଗୁଡ଼ିକରେ ବି ଏକଥା ଆମେ ଜାଣିଛନ୍ତି, କିନ୍ତୁ ଏଥର ଯେଉଁ ବ୍ୟାରିୟମ୍ ସଲ୍ଟ କଥା ଆସିଲା ସୁପ୍ରିମକୋର୍ଟ, ମାନ୍ୟବର ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ପରେ, ତାପରେ ପ୍ରତି ଷ୍ଟେଟ୍ରେ, କଟକ କଥା ଯଦି ଆପଣ ଦେଖିବେ, ଡିସିପି ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ଏ ବାବଦରେ ତାଙ୍କ ଗାଇଡ଼ଲାଇନକୁ ଯେମିତି କଡ଼ାକଡ଼ି କାର୍ଯ୍ୟକାରୀ କରାଯିବ ଆମେ ଦୃଷ୍ଟି ଦେଉଛୁ। ଏବଂ ଆପଣ ଦେଖୁଛନ୍ତି, ଆମେ ଏବେ ଅଛୁ ଦେବୀଗଡ଼ାରେ। ଟିକେ ଆମେ ପଚାରିବା ଯେଉଁମାନେ ବ୍ୟବସାୟୀ ଭାଇମାନେ ଅଛନ୍ତି, ସେମାନେ କେଉଁଭଳି ଭାବରେ ଦୀପାବଳିରେ ପ୍ରସ୍ତୁତ ହେଇଛନ୍ତି। ଜଣେ ବ୍ୟବସାୟୀ ଭାଇ ଅଛନ୍ତି, ତାଙ୍କୁ ଟିକେ ପଚାରିବା। ଆଚ୍ଛା, ଏବେ ଆମର ସବୁଜ ବାଣ ଫୁଟାଇବା ପାଇଁ ଯାହା ଯେଉଁ ଗାଇଡ଼ଲାଇନ୍ ଆସିଛି, ଆଗରୁ ବି ଥିଲା, କିନ୍ତୁ ଏଥର କେମିକାଲ ଯୁକ୍ତ ବାଣ, ଅନ୍ୟାନ୍ୟ ବାଣ ଉପରେ ଗୋଟେ ନିଷେଧାଦେଶ ଜାରି କରାହେଇଛି। ଆପଣ ଯେଉଁ ବାଣ ସବୁ ଯେତେବେଳେ ବିକୁଛନ୍ତି, କେଉଁ ପ୍ରକାରର ବାଣ ଦେଉଛନ୍ତି ଲୋକ?
ଯେ ସାର୍, ଏଥରକ ତ ବି ବହୁତ କିଛି କଟକଣା ହେଇଛି। ଆମର ଗ୍ରୀନ୍ ବାଣ ଆମେ ବେପାର କରୁଛୁ। ଯେଉଁଗୁଡ଼ା ଆମର ଯେଉଁ ଦେଶୀ କ୍ୱାଲିଟି ବାଣଟା, ସେଗୁଡ଼ା କ'ଣ ବହୁତ ଧୂଆଁ ଇଏ ସିଏ ପାଇଁ ସେ ବାଣ ବନ୍ଦ ହେଇଯାଇଛି।
ଜୟ, ଗ୍ରୀନ୍ କ୍ରାକର ଫୁଟେଇବାକୁ ଗୋଟେ ପ୍ରକାର ନିର୍ଦ୍ଦେଶ ରହିଛି ଏବଂ ଯିଏ ଦୋକାନୀ ଅଛନ୍ତି ସେ ମଧ୍ୟ କହୁଛନ୍ତି ଆମେ ଗ୍ରୀନ୍ କ୍ରାକର ବିକ୍ରି କରୁଛୁ ଏବଂ ଲୋକମାନଙ୍କୁ ଇଏ ନିର୍ଦ୍ଦେଶ ରହିଛି ଯେଉଁମାନେ ବାଣ କିଣନ୍ତୁ ସେମାନେ ଗ୍ରୀନ୍ ଲୋଗୋ ଦେଖି ବାଣ କିଣନ୍ତୁ।
ଆଉ ସେ
ଯେଉଁ ବାଣ ସେଠି ଥୁଆ ହେଇଛି ଆପଣ ଦେଖୁଛନ୍ତି, ସେଥିରେ ଗ୍ରୀନ୍ ଲୋଗୋ ସବୁ ଅଛି କି?
ଯେଉଁ ଚକ୍ରି, ଫାଣ୍ଟାସ୍କାଏ।
ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ସେ ପ୍ରଶ୍ନଟି ନେଇ ମଧ୍ୟ ବ୍ୟବସାୟୀ ଭାଇଙ୍କ ପାଖକୁ ଯିବା। ଯେତେବେଳେ ବାଣ ଲୋକ ଆସି କିଣୁଛନ୍ତି, ଗୋଟେ ନିୟମ ହେଇଛି ଯେ ଗ୍ରୀନ୍ ଲୋଗୋ ସେମାନେ ଦେଖିକି କିଣିବେ। ଯେଉଁଠି ଆପଣଙ୍କର ଯେଉଁ ବାଣ ଗୁଡ଼ିକ ବିକୁଛନ୍ତି, ସେ ବାଣରେ ଗ୍ରୀନ୍ ଲୋଗୋ ଅଛି ନା ନାହିଁ, ଯେଉଁମାନେ ଆସୁଛନ୍ତି ଲୋକମାନେ ନିଜେ ଦେଖିକି ତାକୁ ନେବା ପାଇଁ ଯାହା କୁହାହେଇଛି।
ସାର୍, ଏ ଯୋଉ
ଟିକେ ମୁଁ ଭିଡ଼ିଓଗ୍ରାଫରଙ୍କୁ ଅନୁରୋଧ କରିବି ଦେଖେଇବେ, ଟିକେ ଜୁମ୍ ଇନ୍ କରିବେ।
ବାଣ କଷ୍ଟମର ବି ଆସିକିନା ଦେଖିକି ନେଉଛନ୍ତି ଗ୍ରୀନ୍।
ଓକେ ଜୟ, ଆମେ ଦେଖିପାରୁଛୁ ଗ୍ରୀନ୍ ଲୋଗୋ ରହିଛି ବାଣ ପ୍ୟାକେଟ ଉପରେ ଏବଂ ଯେଉଁ ଲୋକମାନେ ମଧ୍ୟ ଦେଖୁଛନ୍ତି ସେମାନେ ମଧ୍ୟ ବୁଝି ସାରିଥିବେ ଯେ ଯେଉଁଭଳି ଭାବରେ ବାଣ ପ୍ୟାକେଟରେ ଗ୍ରୀନ୍ ଲୋଗୋ ଥିବ, ସେହି ଗ୍ରୀନ୍ ଲୋଗୋ ଦେଖିକି ହିଁ ଆପଣମାନେ ବାଣ କିଣନ୍ତୁ।
କଷ୍ଟମର ବି ଆସିକି ଦେଖି
ଏହା ହିଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ। ବର୍ତ୍ତମାନ ଆଉ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ପରିବେଶବିତ୍ ପ୍ରଫେସର ଆଶୁତୋଷ ଦେବତା ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରଫେସର ଦେବତା, ସ୍ୱାଗତ କରୁଛି ଆପଣଙ୍କୁ 8 at 8 PM କୁ। ଇଏ ଯେଉଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ରହିଛି ସାର୍ ଯେ ବେରିୟମ ସଲ୍ଟ ଯୁକ୍ତ ଏବଂ ରାସାୟନିକ ବାଣ ଉପରେ କଟକଣା ଲଗାଯାଇଛି, କାହିଁକି ଏ କଟକଣା, ୟାର କ'ଣ ଇମ୍ପାକ୍ଟ ପଡୁଛି ପରିବେଶ ଉପରେ ଏବଂ ସାଧାରଣ ଲୋକଙ୍କ ଉପରେ ସାର୍?
ମାନ୍ୟବର ସୁପ୍ରିମକୋର୍ଟ 2018ରୁ ଆମର ଏ ଦିଗରେ ନିଷେଧାଦେଶ ଧାର୍ଯ୍ୟ କରିଛନ୍ତି। କିନ୍ତୁ ସାଧାରଣତଃ ଏ ଯୋଉ ବିଷାକ୍ତ ବାଣ ଫୁଟା ହଉଛି, ବାୟୁମଣ୍ଡଳକୁ ନାନା ପ୍ରକାର ରାସାୟନିକ ବାଷ୍ପ ସବୁ ଯାଉଛି। ବିଶେଷ କରି ଏ ବାଣ ଗୁଡାକ ବହୁତ କ୍ଷତିକାରକ, ଜନଜୀବନ ପ୍ରତି ବହୁତ କ୍ଷତିକାରକ ମଧ୍ୟ। ଏ ବାଣ ଗୁଡାକରେ କଣ ଥାଏ?
ସାର୍, ଇଏ ଗ୍ରୀନ୍ କ୍ରାକର ଫୁଟାଇଲେ କ'ଣ ଏହି କ୍ଷତି ପହଞ୍ଚିବନି କି ଉଭୟ ପରିବେଶକୁ ଏବଂ ସାଧାରଣ ଲୋକଙ୍କୁ?
ସାଧାରଣତଃ ଗ୍ରୀନ୍ କ୍ରାକରରେ ଆମ ବେରିୟମ ନଥାଏ। ବେରିୟମ ସଲ୍ଟ ଥିବ, ଲିଥିୟମ ସଲ୍ଟ ଥିବ, ଆର୍ସେନିକ ଥିବ, ସଲଫର ଥିବ, ନାଇଟ୍ରୋଜେନ ଥିବ, ଏଗୁଡ଼ା ସବୁ ବହୁତ ବିଷାକ୍ତ ବାଷ୍ପ ସୃଷ୍ଟି କରିବ, ଯୋଉଟା କି ବାୟୁମଣ୍ଡଳ ଉତ୍ତପ୍ତ ହବ ଏବଂ ଜଳବାୟୁ ପରିବର୍ତ୍ତନ ମଧ୍ୟ ହେବ, ବାୟୁ ପ୍ରଦୂଷଣ ହବ ଇତ୍ୟାଦି। ବହୁତ ଜୋରରେ ସାଉଣ୍ଡ ହବ, ଯୋଉଟା କି 125 ଡେସିବେଲ ଉପରେ ମଧ୍ୟ ସାଉଣ୍ଡ ହବ, ଯୋଉଟା କି ଆମ ଧ୍ୱନି ପ୍ରଦୂଷଣ ମଧ୍ୟ ହବ। ସୁତରାଂ ତା ବଦଳ ଏବେ ବୈଜ୍ଞାନିକ ମାନେ ଉଦ୍ଭାବନ କରୁଛନ୍ତି ପଟାସିୟମ ନାଇଟ୍ରେଟ ଥିବା ବାଣ। ସୁତରାଂ ତାକୁ ମାନ୍ୟବର ସୁପ୍ରିମକୋର୍ଟ ପୁଣି ଚଳିତ ବର୍ଷ ନିର୍ଦ୍ଦେଶ ଦେଇଛନ୍ତି ଯେ ନାଇଁ, ତୁମେ ସବୁଜ ବାଣ ବ୍ୟବହାର କରିପାରିବ, ଯୋଉଥିରେ
ପ୍ରଫେସର ଦେବତା, ଆପଣ ଯେମିତି କହିଲେ ଯୋଉ 125 ଡେସିବିଲ ଅଧିକ ଯୋଉ ବାଣ ତାର ଶବ୍ଦ କଥା ଆପଣ କହିଲେ, ପରିବେଶ ଉପରେ ଇମ୍ପାକ୍ଟ କଥା କହିଲେ, କିନ୍ତୁ ଯୋଉ ଗ୍ରୀନ୍ କ୍ରାକରକୁ ବର୍ତ୍ତମାନ ଆଲାଉ କରାଯାଇଛି, ଗ୍ରୀନ୍ କ୍ରାକର ଯାହା ଯେତିକି ମୁଁ ଜାଣିଛି, ଯଦି ମୁଁ ଭୁଲ ଥିବି ଆପଣ ମୋତେ କରେକ୍ଟ କରିବେ, 110ରୁ 120 ଡେସିବିଲ ଭିତରେ, 125 ଡେସିବିଲ ଭିତରେ ୟାର ଶବ୍ଦ ରହିଥାଏ। କିନ୍ତୁ ସାର୍, ଏଥିରେ ଯୋଉ ଧୂଆଁ ଏବଂ ପାଉଁଶର ମାତ୍ରା କେତେ ରହିଥାଏ, ସେଇ ଧୂଆଁର କିଛି ବ୍ୟାଡ୍ ଇମ୍ପାକ୍ଟ ନାହିଁ କି?
ନାଇଁ, ମୋର କହିବା କଥା ଯେ ଏଇ ଯୋଉ ଧୂଆଁ ପାଉଁଶ ଛଡା ସୂକ୍ଷ୍ମ କଣିକା ସବୁ ବାହାରକୁ ବାହାରୁଛି, ବିଚ୍ଛୁରିତ ହଉଛି। ସେ ସୂକ୍ଷ୍ମ କଣିକା ସବୁ ଏୟାର କ୍ୱାଲିଟି ଇଣ୍ଡେକ୍ସ ଯୋଉଟା ଅଛି ସେଟାକୁ ବହୁତ କ୍ଷତି ଘଟଉଛି। ବର୍ତ୍ତମାନ ମଡରେଟ କଣ୍ଡିସନରେ ଅଛି, ସେଟା ସିଭିୟର କଣ୍ଡିସନକୁ ପହଞ୍ଚିଯିବ ବାଣ ଫୁଟେଇଲା ପରେ ମଧ୍ୟ ସମ୍ଭାବନା ଅଛି, ଯାହାକି ଆମର ସାଧାରଣତଃ ମାନେ ହୃଦରୋଗ, ଶ୍ୱାସ ଏବଂ ନାନା ପ୍ରକାର ଏଣ୍ଡୋକ୍ରାଇନ ସିଷ୍ଟମର ନାନା ବ୍ୟାଘାତ ଘଟିବ। କେବଳ ଲୋକ ନୁହେଁ, ଗୃହପାଳିତ ପଶୁପକ୍ଷୀ ଉପରେ ମଧ୍ୟ ପ୍ରଭାବ ପକେଇବ, କୁପ୍ରଭାବ ପକେଇବ।
ବିଲକୁଲ, ସମସ୍ତଙ୍କ ଉପରେ କୁପ୍ରଭାବ ପଡ଼ିବ ଏବଂ ୟାକୁ ହିଁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟଙ୍କର କଡ଼ା ନିର୍ଦ୍ଦେଶ ଯେ ଯେଉଁ ବାଣ ଦୋକାନୀ ବାଣ ବିକ୍ରି କରୁଛନ୍ତି ସେମାନେ କେବଳ ଗ୍ରୀନ୍ କ୍ରାକର ବାଣ ବିକ୍ରି କରିପାରିବେ, ଯାହାର ଶବ୍ଦ 125 ଡେସିବିଲରୁ କମ୍ ଥିବ। 125 ଡେସିବିଲରୁ ଅଧିକ ଯେଉଁ ବାଣର ଶବ୍ଦ ତାକୁ ଆଲାଉ କରାଯିବ ନାହିଁ ଏବଂ ଯେଉଁ ଗ୍ରାହକ ମଧ୍ୟ ବାଣ କିଣିବେ ସେମାନେ କେବଳ ଗ୍ରୀନ୍ କ୍ରାକର କିଣନ୍ତୁ ଏବଂ ଯେଉଁ ପ୍ୟାକେଟ୍ ରହିଛି ବାଣ ପ୍ୟାକେଟ୍, ତାର ଚିତ୍ର ମଧ୍ୟ ଆମେ ଦେଖାଇଲୁ ଦର୍ଶକ ବନ୍ଧୁଙ୍କୁ କଳିଙ୍ଗ ଟିଭି ମାଧ୍ୟମରେ। ବାଣ ପ୍ୟାକେଟ୍ ଉପରେ ଯେଉଁଠି ଗ୍ରୀନ୍ ଲୋଗୋ ଥିବ ସେହି ଲୋଗୋ ଦେଖିକି ହିଁ ବାଣ କିଣନ୍ତୁ, ତାହେଲେ ଯାଇ ଆପଣ ଗୋଟିଏ ସୁରକ୍ଷିତ ଦୀପାବଳି ମନେଇ ପାରିବେ। ଧନ୍ୟବାଦ ପ୍ରଫେସର ଦେବତା, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ସାମିଲ ହୋଇଥିବାରୁ।